ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ସେପ୍ଟେମ୍ବର ମାସ 25 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା, 45 ଲକ୍ଷ ପିଲା ଦେବେ ପରୀକ୍ଷା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ଆସିଲା ବଡ଼ ସୂଚନା। ଘୋଷଣା ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ। ଆସନ୍ତା 2026 ଫେବୃଆରୀ 17ରୁ ଜୁଲାଇ 15 ତାରିଖ ମଧ୍ୟରେ ସରିବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ଜାରି ହେଲା ସୂଚନା। ସଠିକ ସମୟରେ ପରୀକ୍ଷା ଆରମ୍ଭ କରିବା ପାଇଁ ଚାଲିଛି ପ୍ରସ୍ତୁତି। ପରୀକ୍ଷାର 10 ଦିନ ପରେ ଆରମ୍ଭ ହୋଇପାରେ ମୂଲ୍ୟାୟନ। 12 ଦିନ ଭିତରେ ମୂଲ୍ୟାୟନ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହ ଫେବୃଆରୀ 20 ତାରିଖରୁ ହୋଇପାରେ ଦ୍ୱାଦଶ ଫିଜିକ୍ସ ପରୀକ୍ଷା। ସୂଚନା ଅନୁସାରେ ଦଶମ ଦ୍ୱାଦଶ ଶ୍ରେଣୀରେ ପ୍ରାୟ 45 ଲକ୍ଷ ପିଲା ଦେବେ ପରୀକ୍ଷା। ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଇ କେୱାଇସି ବାଦ ପଡ଼ିଲେଣି ଲକ୍ଷେରୁ ଅଧିକ ହିତାଧିକାରୀ। ଆପଣ ଯଦି ଅଯୋଗ୍ୟ ହୋଇ ରାସନ କାର୍ଡରେ ଚାଉଳ ପାଉଛନ୍ତି, ତେବେ ସାବଧାନ। ଆପଣଙ୍କ ଉପରେ କୌଣସି ବି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ଆଉ କେଉଁ ସମୟରେ ବି ଆପଣଙ୍କର କଟିଯାଇପାରେ ରାସନ କାର୍ଡ। ବିଧାନସଭାରେ ରାସନ କାର୍ଡ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେଉଁଥିରେ ସେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିବା ନେଇ ସୂଚନା ଦେଇଛନ୍ତି। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ରାସନ କାର୍ଡକୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଦେଇ ସମ୍ପର୍କ ପ୍ରଶ୍ନପତ୍ର କରିଥିଲେ। କେଉଁ ଜିଲ୍ଲାକୁ କେତେ ରାସନ କାର୍ଡ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ସେ ନେଇ ପ୍ରଶ୍ନ କରିଥିଲେ ଟଙ୍କଧର। ଆଉ ଏହି ପ୍ରଶ୍ନର ଉତ୍ତର ରଖି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସାମ୍ନାକୁ ଆଣିଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର 3 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 1,80,000 ଲୋକଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି। ହେଲେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଲାଗି ସରକାର ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁଣି ବର୍ଷିଲେ ଶ୍ରୀମୟୀ। ପ୍ରମିଳା କହିଲେ, ଏମିତି କେତେ ଆସିବେ, କେତେ ଯିବେ। ବିଜେଡିରୁ ନିଲମ୍ବିତ ହେବା ପରେ ପୁଣି ବିଜେଡିକୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ଫେସବୁକରେ ପୋଷ୍ଟ କରି କହିଲେ, ଯେତେବେଳେ ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ଆମେ ଏକ ଭୋଟର ଆଇଡି ଏବଂ ଏକ ଏପିକ୍ ନମ୍ବର ଆବଶ୍ୟକ କରିଥାଉ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟମାନଙ୍କର ଏକ ଅନନ୍ୟ ସଦସ୍ୟତା ନମ୍ବର ଥିବା ଉଚିତ। ଯଦି ସେହି ଅନନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତେବେ ଏହାର ଅର୍ଥ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା। ଏହା ଗଣତନ୍ତ୍ରର ଅପମାନ। ଗତ କିଛି ଦିନ ହେଲା ବିଜେଡିକୁ ନେଇ ତେରଛା ବାଣ ମାରି ଆସୁଥିଲେ ଶ୍ରୀମୟୀ। ଏହାପରେ ଗତ ସେପ୍ଟେମ୍ବର 23 ତାରିଖରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏହାପରେ ଆଜି ପୁଣି ଥରେ ନାଁ ନ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ସେପଟେ ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଯେ କହିଛନ୍ତି, ନିର୍ବାଚନ ବିଷୟରେ ନିୟମ କଣ ଆମେ ତାଙ୍କଠୁ ଶିଖିବୁ? ଏମିତି କେତେ ଆସିବେ, କେତେ ଯିବେ। ଯିଏ ବିଶୃଙ୍ଖଳା କରିବ ସେ ବିଦା ହେବ। ସିଏ ମ୍ୟାଡାମ କଣ କି? ସେଭଳି ଲୋକ କେତେ ଅଛନ୍ତି ଆମ ଦଳରେ। ଜଣକ ପାଇଁ ଏତେ ଚର୍ଚ୍ଚା କାହିଁକି? ତାଙ୍କୁ କେହି ବ୍ୟବହାର କରିନାହାନ୍ତି, ସିଏ ଦଳକୁ ବ୍ୟବହାର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପୂଜା ପାଇଁ ଆଗୁଆ ମିଳିବ ଦରମା। ପୂଜା ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପ୍ଟେମ୍ବର ମାସର ଦରମାକୁ 26 ତାରିଖରେ ଦେବା ପାଇଁ ନିର୍ଦ୍ଦେଶନାମା। ଦୁର୍ଗା ପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏ ବର୍ଷ ସାରା ଦେଶରେ ଜିଏସଟି 2.0 ସଂସ୍କାର ପରେ ସାରା ଦେଶରେ ସଞ୍ଚୟ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ଦରମା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଘରେ କେତେ ପରିମାଣର କ୍ୟାଶ ରଖିପାରିବେ, ଜାଣନ୍ତୁ ଆଇନ ଅନୁସାରେ କଣ ରହିଛି ଏହାର ଲିମିଟ। ଯଦିଓ ବିଶ୍ୱ ଡିଜିଟାଲାଇଜେସନ ଆଡ଼କୁ ଗତି କରୁଛି, ସପିଂ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଅନଲାଇନ ହେଇଯାଇଛି, ତଥାପି ଅନେକ ଲୋକ ଘରେ ନଗଦ ଟଙ୍କା ଏବେ ବି ରଖୁଛନ୍ତି ଏବଂ ବିଶେଷ କରି ଏହାକୁ କାରବାର ପାଇଁ ବ୍ୟବହାର କରନ୍ତି। ବର୍ତ୍ତମାନ ସମୟରେ ଆୟକର ବିଭାଗର ଚଢ଼ାଉର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏପରି ପରିସ୍ଥିତିରେ ଜଣେ ଆଇନଗତ ଭାବେ ଘରେ କେତେ ନଗଦ ଟଙ୍କା ରଖିପାରିବ, ତାହା ଭାବିବା ସ୍ୱାଭାବିକ। ଆସନ୍ତୁ ଜାଣିବା ଆଇନ ଏ ବିଷୟରେ କଣ କହେ। ନଗଦ ଟଙ୍କା ରଖିବାର ସୀମା।
ଆୟକର ବିଭାଗ ଘରେ ନଗଦ କ୍ୟାଶ ରଖିବାର କୌଣସି ସୀମା ସ୍ଥିର କରିନାହିଁ। ପରିମାଣ ଛୋଟ ହେଉ କି ବଡ଼, ଘରେ ନଗଦ ରଖିବା ବେଆଇନ ନୁହେଁ। ଏକମାତ୍ର ସର୍ତ୍ତ ହେଉଛି ଆୟର କିଛି ବୈଧ ଡକ୍ୟୁମେଣ୍ଟ ରଖିବା ଆବଶ୍ୟକ। ଯଦି ଆପଣ ପ୍ରମାଣ କରିପାରିବେ ଯେ ଘରେ ରଖାଯାଉଥିବା ଟଙ୍କା ଆପଣଙ୍କର ଦରମା, ବ୍ୟବସାୟିକ ଆୟ କିମ୍ବା ଆଇନଗତ କାରବାରର ଅଂଶ, ତେବେ ଆପଣ ସୁରକ୍ଷିତ ଭାବରେ ଯେକୌଣସି ପରିମାଣରେ ଘରେ ରଖିପାରିବେ ଟଙ୍କା। ଯେତେବେଳେ ଆପଣ ଆୟର ଉତ୍ସ ପ୍ରମାଣିତ କରିପାରିବେ ନାହିଁ, ସେତେବେଳେ ସମସ୍ୟା ସୃଷ୍ଟି ହେବ। ପରବର୍ତ୍ତୀ ଖବର ରହିଛି, ସତର୍କ ରୁହ, ମାଡ଼ି ଆସୁଛି ଝଡ଼ ବର୍ଷା। କାଲିଠୁ ଆଉ ଏକ ବଡ଼ ଲଘୁଚାପ। ଏହି ସବୁ ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ ଜାରି। କାଲି ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବ। 26 ତାରିଖ ସୁଦ୍ଧା ଘନୀଭୂତ ହୋଇ ଏହା ଅବପାତର ରୂପ ନେବ। 27 ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ବର୍ଷା ସମ୍ଭାବନା ରହିଛି। ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। କାଲି ପାଇଁ କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ସହ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗଞ୍ଜାମ, ଗଜପତି, ବାଲେଶ୍ୱରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। 28 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ପୋଷ୍ଟ ଅଫିସର ଜବରଦସ୍ତ ପ୍ଲାନ୍। ଏହି ସେଭିଂ ସ୍କିମ୍ରେ ନିବେଶ କରି ମାସକୁ ପାଆନ୍ତୁ 9000 ଟଙ୍କା ଦରମା। ଯଦି ଆପଣ ଏପରି ଏକ ବିନିଯୋଗ ମାଧ୍ୟମ ଖୋଜୁଛନ୍ତି ଯେଉଁଠାରେ ଆପଣଙ୍କୁ ମାସିକ ଆୟ ମିଳିପାରିବ, ତେବେ ଆମେ ଆପଣଙ୍କୁ ଡାକଘରର ଏକ ଦମଦାର ଯୋଜନା ବିଷୟରେ କହୁଛୁ। ଏହି ଯୋଜନାର ନାମ ହେଉଛି ଡାକଘର ମାସିକ ଆୟ ଯୋଜନା। ଏହି ଯୋଜନା ଏକକାଳୀନ ବିନିଯୋଗରେ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ। ଏହି ଯୋଜନାରେ ବିନିଯୋଗ କରି ଆପଣ ବ୍ୟକ୍ତିଗତ ଖାତାରୁ ମାସିକ 5550 ଟଙ୍କା ଓ ଯୌଥ ଖାତାରୁ 9250 ଟଙ୍କା ପର୍ଯ୍ୟନ୍ତ ଆୟ ପାଇପାରିବେ। ଆସନ୍ତୁ ଏହି ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଏମ୍ଆଇଏସ୍ ର ମୁଖ୍ୟ ବୈଶିଷ୍ଟ୍ୟ। ସୁଧ ହାର: ଏହି ଯୋଜନାରେ ବର୍ତ୍ତମାନ 7.4% ବାର୍ଷିକ ସୁଧ ହାର ମିଳୁଛି। ନ୍ୟୁନତମ ବିନିଯୋଗ: ଆପଣ ନ୍ୟୁନତମ 1000 ଟଙ୍କାରୁ ଏମ୍ଆଇଏସ୍ ଖାତା ଖୋଲିପାରିବେ। ଖାତାର ପ୍ରକାର: ଖାତା ବ୍ୟକ୍ତିଗତ ଭାବେ କିମ୍ବା ଯୌଥ ଭାବେ ତିନି ଜଣ ପର୍ଯ୍ୟନ୍ତ ବୟସ୍କ ଖୋଲାଯାଇପାରିବ। ସର୍ବାଧିକ ବିନିଯୋଗ: ଏକକ ଖାତା ପାଇଁ ସର୍ବାଧିକ 9 ଲକ୍ଷ ଟଙ୍କା ଏବଂ ଯୌଥ ଖାତା ପାଇଁ 15 ଲକ୍ଷ ଟଙ୍କା। ବିନିଯୋଗ ଅବଧି: ଏହା 5 ବର୍ଷ ପାଇଁ ମାସିକ ଆୟ ପ୍ରଦାନ କରେ, ଯେଉଁଥିରେ ଖାତା ଖୋଲିବା ପ୍ରକୃତିରେ ତାରିଖରୁ ପରିପକ୍ୱତା ପର୍ଯ୍ୟନ୍ତ ପ୍ରତି ମାସ ଶେଷରେ ସୁଧ ପ୍ରଦେୟ। ପରବର୍ତ୍ତୀ ଖବର ରହିଛି, ଦିନକୁ ଦିନ ବଢିବାରେ ଲାଗିଛି ସୁନା ଏବଂ ରୂପା ଦର। ଜାଣନ୍ତୁ କେତେ ରହିଛି ମୂଲ୍ୟ। ବଢୁଛି ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,15,370 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,05,750 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,15,370 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,05,750 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,15,370 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,05,750 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,15,520 ଟଙ୍କା ଏବଂ 22 କ୍ୟାରେଟ 1,05,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,15,640 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,06,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,15,370 ଏବଂ 1,05,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,40,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ରହିଛି, ହୀରାକୁଦରେ ପୁଣି ଖୋଲା ହେଲା ଗେଟ୍। ସମ୍ବଲପୁରରେ ସ୍ଥିତି ଅସମ୍ଭାଳ। ଉପର ମୁଣ୍ଡରେ ଜଳ ପ୍ରବାହ ବଢିବାରୁ ପୁଣି ହୀରାକୁଦ ସକାଳୁ ଆହୁରି ଚାରିଟି ଗେଟ୍ ଖୋଲିଛି। ଆଗରୁ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଲଗାଣ ବର୍ଷା 2,05,426 କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରୁଥିବା ବେଳେ 1,76,307 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଏବେ ଜଳଭଣ୍ଡାରରେ 629.97 ଫୁଟ ଜଳ ରହିଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ସମ୍ବଲପୁର ଜିଲ୍ଲାରେ ଅନେକ ଘରେ ପାଣି ପଶିଥିବା ବେଳେ ତଳିଆ ଅଞ୍ଚଳରେ ରହିଥିବା ଲୋକମାନେ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ହୀରାକୁଦରେ 12ଟି ଗେଟ୍ ଖୋଲାଯିବାରୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଆସନ୍ତା 28 ଯାଏଁ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ବର୍ଷାର ପରିମାଣ ବଢ଼ିଲେ ଏହାକୁ ଦୃଷ୍ଟିରେ ରଖି ଆହୁରି ଗେଟ୍ ଖୋଲାଯାଇପାରେ ବୋଲି ଆନୁମାନିତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଓଟିଇଟି, ଆର୍ଆଇ, ଅମିନ ପରୀକ୍ଷା ଓ ମ୍ୟାଟ୍ରିକ ପ୍ରଶ୍ନପତ୍ର ଲିକ୍। ଗତ କିଛିଦିନ ମଧ୍ୟରେ ଏଭଳି ପରୀକ୍ଷାରେ ତ୍ରୁଟି ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ହୋଇଛି। ପରୀକ୍ଷାର୍ଥୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହେଲେ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ଏସ୍ଓପି ଆଣିଛନ୍ତି ରାଜ୍ୟ ସରକାର। ଏଆଇ ଜଗିବ ପରୀକ୍ଷା କେନ୍ଦ୍ର, ସରକାରୀ ପ୍ରେସରେ ଛପାଯିବ ପ୍ରଶ୍ନପତ୍ର। ଏଣିକି ନିଯୁକ୍ତି ପରୀକ୍ଷାରେ କୌଣସି ତ୍ରୁଟି କିମ୍ବା ବିଚ୍ୟୁତିକୁ ବରଦାସ୍ତ କରାଯିବନି। ଏନେଇ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚିଠି ଲେଖାଯାଇଛି। ପରୀକ୍ଷା ପରିଚାଳନା ପାଇଁ ଏସ୍ଓପି। ପ୍ରଶ୍ନପତ୍ର ଛାପାଠୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ଆଣିବା ଯାଏଁ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହିବେ। ପରୀକ୍ଷା କେନ୍ଦ୍ରର ସିସିଟିଭି ଲାଇଭ୍ ଷ୍ଟ୍ରିମ୍ କଣ୍ଟ୍ରୋଲ ଓକାକ୍ କିମ୍ବା ଏନ୍ଆଇସି ପାଖରେ ରହିବ। ସମସ୍ତ ନିଯୁକ୍ତି ପରୀକ୍ଷା ସରକାରୀ କଲେଜ, ବିଶ୍ୱବିଦ୍ୟାଳୟରେ କରାଯିବ। ପରୀକ୍ଷା ପରିଚାଳନା ସଂସ୍ଥା ଆଉ ଅନ୍ୟ କେଉଁଠି ପ୍ରଶ୍ନପତ୍ର ଛପାଇ ପାରିବେ ନାହିଁ। ପ୍ରଶ୍ନପତ୍ର ଛପାଇବା ପାଇଁ ସ୍ୱତନ୍ତ୍ର ପ୍ରିଣ୍ଟିଂ ପ୍ରେସ୍ ୟୁନିଟ୍ ସ୍ଥାପନ ହେବ। ପରବର୍ତ୍ତୀ ଖବର ରହିଛି, ଏଠି ବିଜେପି, ସେଠି ବିଜେପି, ତଥାପି ଅଙ୍କ ଛିଣ୍ଡୁନି। ପଡ଼ି ପଡ଼ି ପଚା ପଡ଼ିଗଲାଣି ଚାଉଳ, ହେଲେ କେନ୍ଦ୍ର ଶୁଣୁନି କି ଚାଉଳ ଉଠଉନି। ଏନେଇ କେନ୍ଦ୍ରର ବୈମାତୃକ ମନୋଭାବର ପର୍ଦ୍ଦାଫାଶ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୃହରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବଳକା ଚାଉଳ ଓ କେନ୍ଦ୍ରଠାରୁ ବଳକା ଅର୍ଥ ପାଇବା ନେଇ ପ୍ରଶ୍ନ କରିଥିଲେ। ବିଜେଡି ସରକାର ଅମଳରେ ଯେଉଁ ବିଜେପି ଏନେଇ କେନ୍ଦ୍ର ସରକାରଙ୍କ ଓକିଲାତି କରୁଥିଲା, ସେ ଆଜି ସରକାରକୁ ଆସି କେନ୍ଦ୍ର ସରକାରଙ୍କ ଅସଲ ମୁଖା ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଚାଉଳର ବକେୟା 8000 କୋଟି ଟଙ୍କା ଦେବାକୁ କେନ୍ଦ୍ର ଅରାଜି ଥିବା ବେଳେ ଗୃହରେ ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏଥିସହ ବଳକା ଚାଉଳ ନେବାକୁ ବି କେନ୍ଦ୍ର ସରକାର ରାଜି ହେଉନାହାନ୍ତି ବୋଲି ସ୍ୱୀକାର କରିଛନ୍ତି। ଖରିଫ ପୂର୍ବରୁ ବଳକା ଚାଉଳକୁ ନେଇ ଏପରି ଉତ୍ତର ଆସିବା ପରେ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏପର୍ଯ୍ୟନ୍ତ ରାଜ୍ୟରେ 13 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବଳକା ଅଛି। ଏହି ଚାଉଳ କେନ୍ଦ୍ର ସରକାରଙ୍କ ନେବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି। ଯଦି ସରକାର ଚାଉଳ ନ ଉଠାନ୍ତି, ତେବେ ଏହାକୁ ନିଲାମ କରିବାକୁ ଯୋଜନା କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ମୋଟ 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଉତ୍ପାଦନ ହୋଇଥିଲା, ଯେଉଁଥିରୁ 50 ଲକ୍ଷ ମେଟ୍ରିକ ଟନ୍ ବ୍ୟବହାର ହୋଇଛି। 8 ବର୍ଷରେ କେନ୍ଦ୍ର ସରକାରଙ୍କ ଉପରେ 8000 କୋଟି ଟଙ୍କା ବାକି ରହିଛି। ପରବର୍ତ୍ତୀ ଖବର ରହିଛି, ବିମାନ ଚକାରେ 94 ମିନିଟର ଯାତ୍ରା। ବିମାନ ଚକାରେ କେମିତି ସୁରକ୍ଷିତ ରହିଲା ଜୀବନ? ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 13 ବର୍ଷୀୟ ବାଳକ କାବୁଲରୁ ଏକ ବିମାନର ଲ୍ୟାଣ୍ଡିଂ ଗିୟରରେ ଲୁଚି ଭାରତ ପହଞ୍ଚିଥିଲା। ଘଟଣାଟି ସେପ୍ଟେମ୍ବର 21 ତାରିଖ ସକାଳ ପ୍ରାୟ 11ଟା 10 ସମୟରେ ଘଟିଥିଲା। କେଏଏମ୍ ଏୟାରଲାଇନ୍ସରେ ବିମାନ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲା। ବିମାନ ସୁରକ୍ଷା କର୍ମଚାରୀମାନେ ପିଲାଟିକୁ ବିମାନ ନିକଟରେ ବୁଲୁଥିବାର ଲକ୍ଷ୍ୟ କରିଥିଲେ। ପଚରାଉଚରା କରିବା ପରେ ସେମାନେ ଜାଣିବାକୁ ପାଇଲେ ଯେ ପିଲାଟି ଆଫଗାନିସ୍ତାନର କୁନ୍ଦୁଜରୁ ଆସିଥିଲା ଏବଂ ସେ ଲ୍ୟାଣ୍ଡିଂ ଗିୟରରେ ଲୁଚି ବିନା ଟିକେଟରେ ଆସିଥିଲା। ତଦନ୍ତ ସମୟରେ ଏୟାରଲାଇନ୍ସର ସୁରକ୍ଷା ଏବଂ ଇଞ୍ଜିନିୟରିଂ ଦଳ ଲ୍ୟାଣ୍ଡିଂ ଗିୟର ପାଖରେ ଏକ ଛୋଟ ଲାଲ ସ୍ଟିକର ମଧ୍ୟ ପାଇଥିଲେ। ଏହି ଆଶ୍ଚର୍ଯ୍ୟଜନକ ଘଟଣା ପରେ ପିଲାଟିକୁ ତୁରନ୍ତ ପଚରାଉଚରା ପାଇଁ ସମ୍ପୃକ୍ତ ଏଜେନ୍ସିଗୁଡ଼ିକୁ ଅଣାଯାଇଥିଲା। ସମସ୍ତ ପ୍ରକ୍ରିୟା ସମାପ୍ତ କରିବା ପରେ ତାକୁ ସେହିଦିନ ଅପରାହ୍ନରେ କେଏଏମ୍ ଏୟାରଲାଇନ୍ସରେ ଏକ ଫେରସ୍ତ ବିମାନରେ କାବୁଲକୁ ଫେରାଇ ନିଆଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଶସ୍ତା ହେଲା ସବୁ ପ୍ରକାର ବାଇକ୍। ଆପଣ କଣ କିଣିବେ, ଟିଭିଏସ୍ ଆପାଚି ନା ହୋଣ୍ଡା ହର୍ନେଟ୍ 2.0? ଜାଣନ୍ତୁ କେତେ ଶସ୍ତା ହେଲା ଦୁଇ ଚକିଆ। ନୂତନ ଜିଏସଟି 2.0 ନିୟମ କାର୍ଯ୍ୟକାରୀ ହେବା ପରେ ଦୁଇ ଚକିଆ ଯାନ ଦାମର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଟିଭିଏସ୍ ଆପାଚି ପରି ଲୋକପ୍ରିୟ ମୋଟରସାଇକେଲରେ ମୂଲ୍ୟ ଏତେ ହ୍ରାସ ପାଇଛି ଯେ ମଧ୍ୟବିତ୍ତ ଶ୍ରେଣୀର ଗ୍ରାହକମାନେ ମଧ୍ୟ ଏହାକୁ ସହଜରେ କିଣିପାରିବେ। ଆପାଚି ଆରଟିଆର 162 ଭିର ପ୍ରାରମ୍ଭିକ ମୂଲ୍ୟ ମାତ୍ର 1,01,890। ଏହାର ଅର୍ଥ ହେଉଛି କ୍ରେତାମାନେ ଏବେ ପ୍ରାୟ 11,000ରୁ 12,000ର ସିଧାସଳଖ ସଞ୍ଚୟ ଦେଖୁଛନ୍ତି। ପ୍ରିମିୟମ ମଡେଲ ଉପରେ ଗୁରୁତ୍ୱ। ପ୍ରକୃତରେ କେବଳ ପ୍ରବେଶ ସ୍ତରୀୟ ମଡେଲ ନୁହେଁ, ବରଂ ଆପାଚି ଆରଟିଆର 310 ଏବଂ ଆରଆର 310 ପରି ଟପ୍ ଏଣ୍ଡ ମଡେଲ ମଧ୍ୟ ମୂଲ୍ୟରେ ଯଥେଷ୍ଟ ହ୍ରାସ ପାଇଛି। କ୍ୟୁଏସ୍ ସହିତ ଆରଆର 310 ବେସ୍ ଏବେ ମାତ୍ର 2,56,240ରେ ଉପଲବ୍ଧ, ଯାହା ପୂର୍ବ ଅପେକ୍ଷା ପ୍ରାୟ 21,759 ଶସ୍ତା। କ୍ୟୁଏସ୍ ବିନା ଆରଟିଆର 310 ବେସର ମୂଲ୍ୟ 2,21,240କୁ ହ୍ରାସ କରାଯାଇଛି, ଯାହା ଗ୍ରାହକମାନଙ୍କୁ 18,750 ପର୍ଯ୍ୟନ୍ତ ସଞ୍ଚୟ ପ୍ରଦାନ କରୁଛି। ଏହି ଜିଏସଟି ହ୍ରାସ ସମସ୍ତ ସେଗମେଣ୍ଟର ବାଇକ୍ ପ୍ରେମୀଙ୍କୁ ଯଥେଷ୍ଟ ଲାଭ ଦେଇଛି। ପରବର୍ତ୍ତୀ ଖବର ରହିଛି, 12 ଦିନର ଛୁଆ ପାଟିରେ ଫେଭିକ୍ୱିକ୍ ମାରିଲେ, ପଥର ତଳେ ପୋତିଦେଲେ, ତଥାପି ବଞ୍ଚିଲା। ଏମିତି ଘଟଣା ଯାହା ଶୁଣିଲେ ଆପଣ ଏ ମଣିଷ ସମାଜକୁ ଘୃଣା କରିବେ ବୋଧହୁଏ।
କାରଣ ରାଜସ୍ଥାନ ଭିଲୱାଡ଼ାରେ ଏମିତି ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ରାଜସ୍ଥାନ ଭିଲୱାଡ଼ା ଜିଲ୍ଲାରେ ମାନବିକତାକୁ ଉଲ୍ଲଂଘନ କରିଗଲେ ମଣିଷ। ଏଠିକାର ବୈଜଲିଆ ଉପଖଣ୍ଡର ଖେଡ଼ା ରୋଡ ସ୍ଥିତି ସୀତାକୁଣ୍ଡ ଜଙ୍ଗଲରେ ଘଟିଥିବା ଘଟଣାକୁ ନେଇ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା। 10ରୁ 12 ଦିନ କଅଁଳା ଛୁଆକୁ ପଥରରେ ଚାପି ଦେଇ ମାରିଦେବାକୁ ଚେଷ୍ଟା କରିଛନ୍ତି କିଛି ମଣିଷ ରୂପୀ ଅମଣିଷ। କଅଁଳା ଛୁଆକୁ ମାରିବାକୁ ତ ତା ମୁହଁରେ ପଥର ରଖି ସେଥିରେ ଫେଭିକ୍ୱିକ୍ ମାରିଛନ୍ତି, ତାକୁ ପଥର ତଳେ ପୋତି ଦେଇଛନ୍ତି। ହେଲେ କଥାରେ ଅଛି ପରା, ରଖିଲେ ହରି ମାରିଲେ କିଏ। ଜଣେ ଗାଈ ଜଗାଳି ଗାଈ ଚରାଇବାକୁ ଯାଇଥିବା ବେଳେ ପିଲାର କାନ୍ଦ ଶୁଭିଥିଲା। କାନ୍ଦକୁ କାନେଇ କାନେଇ ଠିକଣା ଜାଗାକୁ ଯାଇ ପଥର କାଢିଲା ବେଳକୁ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ତୁରନ୍ତ ଯାଇ ପାଖ ଗାଁ ଲୋକଙ୍କୁ ଡାକିଥିଲେ। ପିଲାଟିକୁ ଉଦ୍ଧାର କରିବା ସହ ପୁଲିସକୁ ଖବର ଦେଇଥିଲେ। ପୁଲିସ ଆସି ପିଲାକୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ଖବର ଅନୁସାରେ ଏବେ ପିଲାର ସ୍ୱାସ୍ଥ୍ୟାବସ୍ଥା ସୁଧାରରେ ଆସିଛି। ପରବର୍ତ୍ତୀ ଖବର ରହିଛି, ରତ୍ନ ଭଣ୍ଡାରକୁ ଫେରିଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଖୁବ୍ ଶୀଘ୍ର ଗଣତି ମଣତି। ଦୀର୍ଘଦିନ ପ୍ରତୀକ୍ଷାର ଅବସାନ। ମୂଳ ରତ୍ନ ଭଣ୍ଡାରକୁ ଫେରିଲା ମହାପ୍ରଭୁଙ୍କର ରତ୍ନ ଅଳଙ୍କାର। ଶ୍ରୀମନ୍ଦିର ପ୍ରଶାସନର ପୂର୍ବ ନିଷ୍ପତ୍ତି ମୁତାବକ ଆଜି ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଥିଲା। 4 ଘଣ୍ଟା ମଧ୍ୟରେ ସ୍ଥାନାନ୍ତରକରଣ କାର୍ଯ୍ୟ ଶେଷ ହୋଇଥିଲା। ରତ୍ନଭଣ୍ଡାର ସ୍ଥାନାନ୍ତରଣ ପରେ ଏହାକୁ ସିଲ୍ କରାଯାଇ ଦୁଇଟି ତାଲା ପକାଇ ଯାଇଥିଲା। ରତ୍ନଭଣ୍ଡାର ମରାମତି ପାଇଁ 2024 ମସିହା ଜୁଲାଇ 18 ତାରିଖରୁ ଭିତରୁ ଓ ବାହାର ରତ୍ନଭଣ୍ଡାର ସମସ୍ତ ରତ୍ନ ଅଳଙ୍କାରକୁ ଖଟ ସେଜ ଓ ଚେଙ୍ଗଡ଼ା ଘରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇ କଡ଼ା ସୁରକ୍ଷାରେ ରଖାଯାଇଥିଲା। ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ପୂର୍ବରୁ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତ ପ୍ରତିନିଧିମାନେ ସେ ପ୍ରଥମେ ଶ୍ରୀମନ୍ଦିର ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା କାର୍ଯ୍ୟ ସୁରୁଖୁରୁରେ ହେବା ନେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଏହାପରେ 10ଟା 55 ମିନିଟରେ ଶ୍ରୀମନ୍ଦିର ଭିତରେ ହୋଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ ଯୋଜନା। ଦୀପାବଳିରେ ମିଳିବ ପିଏମ୍ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା। କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000 ଟଙ୍କା। ବାର୍ଷିକ ତିନୋଟି କିସ୍ତି ଜାରି କରାଯାଏ। ଏହି ରାଜ୍ୟର ଚାଷୀମାନେ ପ୍ରଥମେ ଟଙ୍କା ପାଇବେ। ସାଧାରଣତଃ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଜାରି କରାଯାଏ, ସେତେବେଳେ ଏକକାଳୀନ ଦେଶର ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଏ। ତଥାପି ଏଥର ଆଶା କରାଯାଉଛି ଯେ ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିସ୍ତି ପାଇପାରନ୍ତି। ପରବର୍ତ୍ତୀ ଖବର ଅଛି, ରିଟାୟାରମେଣ୍ଟ ପରେ ପ୍ରତି ମାସକୁ ମିଳିବ 15,000 ଟଙ୍କା ପେନସନ। ଜାଣନ୍ତୁ ଏଲ୍ଆଇସିର ଦମଦାର ଯୋଜନା ବିଷୟରେ। ଆପଣଙ୍କର ରିଟାୟାରମେଣ୍ଟର ସମୟ ହୋଇଗଲାଣି କି? ତାହେଲେ କରନ୍ତୁ ଏହି କାମ। ପ୍ରତି ମାସ ମିଳିବ 15,000 ଟଙ୍କା ପେନସନ। ହଁ ଆଜ୍ଞା, ଏଲ୍ଆଇସି ଜୀବନ ଉତ୍ସବ ଯୋଜନାରେ ନିବେଶ କରି ଆପଣ ଅବସର ପରେ ମାସିକ 15,000 ପେନସନ ପାଇପାରିବେ। ଏହି ପେନସନ ଆପଣଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ, ଯାହାଦ୍ୱାରା ଆପଣ ବାର୍ଦ୍ଧକ୍ୟ ଅବସ୍ଥାରେ କାହା ପାଖରେ ହାତ ପତାଇବେ ନାହିଁ ଏବଂ ଆରାମରେ ବୃଦ୍ଧାବସ୍ଥା କାଟିପାରିବେ। ଏହି ପଲିସି ସହିତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେଇପାରିବେ। ନିବେଶ ଅବଧି ଯେତେ ଅଧିକ ହେବ, ଆପଣଙ୍କର ପେନସନ ସେତେ ଅଧିକ ହେବ। ଏହି ଯୋଜନା ଆପଣଙ୍କ ଆର୍ଥିକ ଆବଶ୍ୟକତା ଅନୁଯାୟୀ ନମନୀୟ। ଏହି ଯୋଜନା ଅନୁଯାୟୀ ନିବେଶକମାନେ ସର୍ବନିମ୍ନ 5 ଲକ୍ଷ ଟଙ୍କାର ବୀମା ରାଶି ପାଆନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଜମା ରାଶି ସୁରକ୍ଷିତ ରହିବ ଏବଂ ଆପଣ ନିଶ୍ଚିତ ରିଟର୍ଣ୍ଣ ପାଇବେ। 8ରୁ 65 ବର୍ଷ ବୟସର ନିବେଶକମାନେ ଏହି ଯୋଜନାରେ ନିବେଶ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଦୀପାବଳି ପୂର୍ବରୁ ରେଲୱେରେ ବମ୍ପର ନିଯୁକ୍ତି। 8000ରୁ ଉର୍ଦ୍ଧ୍ୱ ପଦ ଖାଲି। ଦ୍ୱାଦଶରୁ ସ୍ନାତକ କରିପାରିବେ ଆବେଦନ। ରେଳବାଇ ନିଯୁକ୍ତି ବୋର୍ଡ ଏନ୍ଟିପିସି ନିଯୁକ୍ତି 2025ରୁ 26 ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ବର୍ଷ ମୋଟ 8875 ପଦବୀ ପୂରଣ ହେବ। ଏହି ପଦବୀଗୁଡ଼ିକ ମଧ୍ୟରେ station master, goods guard, commercial clerk, accounts clerk, junior typist, trains clerk, senior clerk cum typist ଏବଂ ଟ୍ରାଫିକ ଆସିଷ୍ଟାଣ୍ଟ ଏବଂ ଅନେକ ପଦବୀ ଅନ୍ତର୍ଭୁକ୍ତ। ଏହି ନିଯୁକ୍ତି ଅଭିଯାନରେ ସ୍ନାତକଙ୍କ ପାଇଁ ସଂରକ୍ଷିତ 5817 ପଦବୀ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ ପ୍ରାର୍ଥୀଙ୍କ ପାଇଁ 3058 ପଦବୀ ଅନ୍ତର୍ଭୁକ୍ତ। ଆବେଦନ ପ୍ରକ୍ରିୟା ଅକ୍ଟୋବର ଏବଂ ନଭେମ୍ବର 2025 ମଧ୍ୟରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଦ୍ୱାଦଶ ଶ୍ରେଣୀ ପାସ୍ ପ୍ରାର୍ଥୀଙ୍କଠାରୁ ସ୍ନାତକ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଏହି ନିଯୁକ୍ତି ଅଭିଯୋଗ ପାଇଁ ଆବେଦନ କରିପାରିବେ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ସେମାନଙ୍କର ପାଇଁ ବୟସ ଛାଡ଼ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନା ପେନସନ ପାଇବେ କି ଏହି ସୁଭଦ୍ରା ହିତାଧିକାରୀ? 60 ବର୍ଷ ବୟସ୍କ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ସୁଭଦ୍ରା ଯୋଜନା ଅଧୀନରେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ହିତାଧିକାରୀମାନେ ଏବେ ପେନସନ ଲାଭ ପାଇଁ ଯୋଗ୍ୟ ହେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବେଦନ କଲେ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏହି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ବେଳେ ପ୍ରକାଶ ପାଇବା ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସରକାରୀ ସୂଚନାରେ ଅତିରିକ୍ତ ସଚିବ ଦୀପକ ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ବୟସ ପରେ ଏମବିପିୱାଇ କିମ୍ବା ଏନ୍ଏସ୍ଏପି ଅଧୀନରେ ପେନସନ ପାଇଁ ଆବେଦନ କରିପାରିବେ। ତଥାପି ସେମାନଙ୍କ ଆବେଦନର ଅନୁମୋଦନ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ ଏବଂ ଖାଲି ପଦବୀ ଉପଲବ୍ଧ ଉପରେ ନିର୍ଭର କରିବ। ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଲେଖାଯାଇଥିବା ଚିଠିରେ ସୁଭଦ୍ରାଙ୍କ ଉପରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ମନିଟରିଂ କମିଟିର ଉଦ୍ଘାଟନୀ ବୈଠକର ଆଲୋଚନାକୁ ଉଲ୍ଲେଖ କରାଯାଇଛି। ଏହା ଗୁରୁତ୍ୱାରୋପ କରାଯାଇଛି ଯେ ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ଛାଡ଼ ପ୍ରଦାନ କରାଯାଇ ନାହିଁ। ପରବର୍ତ୍ତୀ ଖବର ରହିଛି, କାରରେ ବସି ଅଳିଆ ବାହାରେ ଫୋପାଡୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଏଥର ଘରକୁ ଆସିବ ଚାଲାଣ, ଗଣିବେ ମୋଟା ଅଙ୍କର ଫାଇନ୍। ଟ୍ରାଭେଲ ସମୟରେ ଆମେ ଅନେକ ଖାଦ୍ୟ ପଦାର୍ଥ ଖାଇ ତାର ଜରିକୁ ବାହାରେ ଫୋପାଡ଼ି ଦେଇଥାଉ। ଏଥିରେ ପରିବେଶ ପ୍ରଦୂଷଣ ହୁଏ, ସଫେଇ କର୍ମଚାରୀଙ୍କୁ ବି ନିହାତି ନାହିଁ ନଥିବା ହଇରାଣ ସମ୍ମୁଖୀନ ହେବାକୁ ପଡ଼େ। ତେବେ ବର୍ତ୍ତମାନ କାର କିମ୍ବା ବାଇକରେ ବସି ଯଦି ଆପଣ ବାହାରକୁ ଅଳିଆ ଫୋପାଡୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏବେ ଆଉ ରକ୍ଷା ନାହିଁ। ସିଧା ଘରକୁ ଆସିବ ଚାଲାଣ। ସେ ବି ଏମିତି ସେମିତି ନୁହେଁ, ମୋଟା ଅଙ୍କର ଫାଇନ୍। ଏବେ ସହରର ରାସ୍ତାରେ ଯଦି ଆପଣ ନିଜ କାର କିମ୍ବା ବାଇକ୍ କିମ୍ବା ଅନ୍ୟ ଯାନରୁ ଅଳିଆ ଫୋପାଡ଼ନ୍ତି, ତେବେ ଏହାର ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ। ଏହି ଚାଲାଣ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ କଟାଯିବ ଏବଂ ଏହାର ସୂଚନା ମୋବାଇଲ ନମ୍ବରକୁ ଫଟୋ ସହିତ ପଠାଯିବ। ନଗର ନିଗମ ଏହି ପଦକ୍ଷେପ ସିଟିଜି 2.0 ଯୋଜନା ଅଧୀନରେ ଉଠାଯାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଠାରୁ 86 କୋଟି ଟଙ୍କାର ବଜେଟ ଅନୁମୋଦିତ ହୋଇସାରିଛି। ପରବର୍ତ୍ତୀ ଖବର ରହିଛି, ବଲିଉଡ ଲୋକପ୍ରିୟ ଫିଲ୍ମ ନିର୍ମାତା କରଣ ଜୋହର କରିବେ ବୋଉ ବୁଟୁ ଭୂତ ଫିଲ୍ମ ମେକର ଫିଲ୍ମର ରିମେକ୍। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆସିଛି ଖୁସି ଖବର। ବାବୁସାନ ମହାନ୍ତିଙ୍କ ଫିଲ୍ମ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଧମାଲ କରିବା ସହ ବେଶ ଲୋକପ୍ରିୟତା ସାଉଁଟିଥିଲା। ଫିଲ୍ମ କେବଳ ଦର୍ଶକ ମନ ଜିତି ନଥିଲା, ବରଂ ପ୍ରଥମ ଓଡ଼ିଆ ଫିଲ୍ମ ଭାବେ କୋଟି କୋଟି ଟଙ୍କା ଆୟ କରିବାରେ ବି ସଫଳ ହୋଇଥିଲା। ବର୍ତ୍ତମାନ ଫିଲ୍ମକୁ ମିଳିଛି ଆଉ ଏକ ସଫଳତା। ବୋଉ ବୁଟୁ ଭୂତ ରିମେକ୍ ହେବାକୁ ଯାଉଛି। ଆଉ ଏହି ରିମେକ୍ କରିବେ ବଲିଉଡ ଲୋକପ୍ରିୟ ଫିଲ୍ମ ନିର୍ମାତା କରଣ ଜୋହର। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ମହମ୍ମଦ ଇମ୍ରାନଙ୍କ ଦ୍ୱାରା ଲିଖିତ ଏବଂ ଜଗଦୀଶ ମିଶ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତର ପୁନର୍ନିର୍ମାଣ ଅଧିକାର କିଣିବା ପ୍ରକ୍ରିୟା ଅଛି। ସିଧର୍ମା ପ୍ରଡକ୍ସନର ମୁଖ୍ୟ ଆଇନ ଅଧିକାରୀ ରାଖୀ ବାଜପେୟୀ ତିୱାରୀଙ୍କ ଦ୍ୱାରା ଫିଲ୍ମ ଇନଫରମେସନ ମ୍ୟାଗାଜିନରେ ପ୍ରକାଶିତ ଏକ ବିଜ୍ଞପ୍ତି ଅନୁଯାୟୀ, ବୋଉ ବୁଟୁ ଭୂତର ରିମେକ୍ ରାଇଟ୍ସ କ୍ରୟ ପାଇଁ କମ୍ପାନୀ ପ୍ରକ୍ରିୟା ଆରମ୍ଭ କରିଛି। ପରବର୍ତ୍ତୀ ଖବର ରହିଛି, ବର୍ଷାରେ ବେହାଲ ହେଲା କୋଲକାତା, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଲଗାଣ ବର୍ଷାରେ ବେହାଲ କୋଲକାତା ସହର। ବିଦ୍ୟୁତ ତାର ଛିଣ୍ଡି ଗତକାଲି 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଏନେଇ ପ୍ରଶାସନ ଚିନ୍ତା ବ୍ୟକ୍ତ କରିଛି। ରାସ୍ତା ଉପରେ ଆଣ୍ଠୁଏ ପାଣି ଯାଉଥିବାରୁ ଜନଜୀବନ ପ୍ରଭାବିତ ହେଉଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜକୁ ଆସନ୍ତା 2 ଦିନ ପାଇଁ ବନ୍ଦ କରାଯାଇଛି। ସମସ୍ତଙ୍କୁ ଘରେ ରହିବା ପାଇଁ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଲଘୁଚାପ ପ୍ରଭାବରେ ପଶ୍ଚିମବଙ୍ଗ ସମେତ ଆଖପାଖ ରାଜ୍ୟ ଯେପରିକି ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡରେ ମଧ୍ୟ ଲଗାଣ ବର୍ଷା ଚାଲିଛି। ପୂର୍ବ ଭାରତର ଅନେକ ରାଜ୍ୟରେ ମୂଷଳ ଧାରାରେ ବର୍ଷା ହେଉଛି। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ରାସ୍ତାଠାରୁ ରେଳପଥ ପର୍ଯ୍ୟନ୍ତ ସବୁକିଛି ପାଣିରେ ବୁଡ଼ି ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 2 ଦିନ ଯାଏଁ କୋଲକାତାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରିଛନ୍ତି। ଅତ୍ୟଧିକ ବର୍ଷାରେ ତାର ଛିଣ୍ଡି 10 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ପୁଣି ଟ୍ରମ୍ପଙ୍କ H-1B ଭିଜାକୁ ନେଇ ଆସିବ ନୂଆ ନିୟମ। ପ୍ରସ୍ତାବ ରଖିଲେ ଟ୍ରମ୍ପ ପ୍ରଶାସନ, ଜାଣନ୍ତୁ କିଏ ପାଇବେ ପ୍ରଥମେ ଭିସା।
H-1B ଭିଜା, ଯାହାକୁ ନେଇ କିଛି ଦିନ ହେବ ଅନେକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। H-1B ଭିଜାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନିୟମ ଆଣିଛନ୍ତି, ଯାହାକି ଭାରତୀୟମାନଙ୍କ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ଆନୁମାନିକ କରାଯାଇଛି। ଆଉ ଏହାରି ଭିତରେ ପୁଣି ଏକ ଖବର ସାମ୍ନାକୁ ଆସିଛି କି ଟ୍ରମ୍ପ ପ୍ରଶାସନ H-1B ଭିଜା ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ଅଧୀନରେ ଭିଜା ଚୟନ ପ୍ରକ୍ରିୟାକୁ ଏହିପରି ପରିବର୍ତ୍ତନ କରାଯିବ। କୁହାଯାଉଛି ଯେ ଏହି ପ୍ରସ୍ତାବରେ ଉଚ୍ଚ ଓ ଦକ୍ଷ ଏବଂ ଭଲ ଦରମା ପାଇଥିବା ବିଦେଶୀ କର୍ମଚାରୀଙ୍କୁ ପ୍ରାଥମିକତା ଦିଆଯିବ। ଖବର ଅନୁଯାୟୀ, ଏହି ସୂଚନା ସଦ୍ୟ ପ୍ରକାଶିତ ଫେଡେରାଲ ରେଜିଷ୍ଟ୍ରେସନ ନୋଟିସରେ ଦିଆଯାଇଛି। ଏହି ନୂଆ ପ୍ରସ୍ତାବ ମଙ୍ଗଳବାର ଦିନ ପ୍ରକାଶ ପାଇଛି, ଯାହା ହ୍ୱାଇଟ୍ ହାଉସ୍ ଗତ ଶୁକ୍ରବାର H-1B ଭିଜା ଉପରେ 1 ଲକ୍ଷର ନୂଆ ବାର୍ଷିକ ଶୁଳ୍କ ଲାଗୁ କରିବାର ଘୋଷଣା କରିଯାଇଛି।